ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅକ୍ଟୋବର 2024 କନ୍ୟା ରାଶି ମାସିକ ରାଶିଫଳ। କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିବା ଉଚିତ, ଯେଉଁ ବାର୍ଷିକ ରାଶିଫଳ, ମାସିକ ରାଶିଫଳ, ସାପ୍ତାହିକ ରାଶିଫଳ ଏବଂ ଦୈନିକ ରାଶିଫଳ, ଆମେ କେବଳ ମାସିକ ରାଶିଫଳ କରୁଛୁ, ବାର୍ଷିକ ରାଶିଫଳ ମଧ୍ୟ କରୁଛେ ଆମ ଚ୍ୟାନେଲ ମାଧ୍ୟମରେ। କିନ୍ତୁ ବିଜ୍ଞ ଜ୍ୟୋତିଷମାନେ ଯେଉଁମାନେ ତାଙ୍କ ଚ୍ୟାନେଲରେ ଦୈନିକ ବା ସାପ୍ତାହିକ ବା ମାସିକ ବା ବାର୍ଷିକ ରାଶିଫଳ କରୁଛନ୍ତି, ସମସ୍ତେ ଚନ୍ଦ୍ର ବଳକୁ ନେଇ ବା ଗୋଚର ମତକୁ ନେଇ କରୁଛନ୍ତି। ଯଦି ଆପଣଙ୍କର ରାଶି ଭଲ ଥାଏ, ଲଗ୍ନ ଭଲ ଥାଏ, ଆପଣଙ୍କର ଗ୍ରହଙ୍କ ବଳାବଳ ସ୍ଥିତି ଭଲ ଥାଏ, ତାହେଲେ ଆମେ କହୁଥିବା ରାଶିଫଳ ଆପଣଙ୍କୁ 100ରୁ 90% ଆପଣଙ୍କୁ ମିଳିପାରିବ। ଯଦି ଆପଣଙ୍କର ଜନ୍ମଜାତକ ଆପଣଙ୍କର ଖରାପ ଥାଏ, ଆମେ କହୁଥିବା ରାଶିଫଳ ଆପଣଙ୍କୁ 10% ମିଳିପାରିବ। କିନ୍ତୁ ଯଦି ଆପଣ ଆମେ କହୁଥିବା ପ୍ରତିକାର କରନ୍ତି, ତାହେଲେ ଆପଣଙ୍କୁ 50% ଫଳାଫଳ ମିଳିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମାସ କନ୍ୟା ରାଶି ଚିହ୍ନରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ଦର୍ଶକ ବନ୍ଧୁ, ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଆପଣ ନିଜେ ଯତ୍ନ ନେବାକୁ ପଡ଼ିବ, କାରଣ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ ଏବଂ ଆପଣ ରୋଗର ଶିକାର ହୋଇପାରନ୍ତି। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହେବାର ଲକ୍ଷଣ ମଧ୍ୟ ଅଛି, ଯେଉଁ କାରଣରୁ ଆପଣ ସହଜରେ ଯେକୌଣସି ସଂକ୍ରମଣ ଶିକାର ହୋଇପାରନ୍ତି। ତେଣୁ ଏହି ମାସରେ ଆପଣଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କ୍ୟାରିୟର ସମ୍ବନ୍ଧୀୟ ବିଶେଷ ଗୁଡ଼ିକ ଚାକିରିରେ ଉନ୍ନତିମୂଳକ କାର୍ଯ୍ୟ ହେବ, ତଥାପି ଆପଣ ଏକ ଭଲ ସ୍ଥିତିରେ ରହିବେ। ବ୍ୟବସାୟ କରୁଥିବା ଲୋକମାନେ ତୀକ୍ଷ୍ଣ ବୁଦ୍ଧିର ଲାଭ ପାଇବେ। ଆପଣଙ୍କ ବ୍ୟବସାୟ ସହଭାଗୀ ସହିତ ଭଲ ସମ୍ପର୍କ ହେତୁ ଆପଣଙ୍କର ବ୍ୟବସାୟ ଅଗ୍ରଗତି କରିବ, କିନ୍ତୁ ଆପଣ ଅନେକ ଆହ୍ୱାନର ସମ୍ମୁଖୀନ ହେବେ, ଯାହା ବ୍ୟବସାୟର ଗତି ମନ୍ଥର କରିପାରେ। ତେଣୁ ସତର୍କତା ସହିତ ଆଗକୁ ବଢ଼ନ୍ତୁ। ପାରିବାରିକ ଜୀବନରେ ଏକ ଭଲ ପରିସ୍ଥିତି ସମ୍ଭାବନା ଅଛି। ପ୍ରେମ ସମ୍ପର୍କ ପାଇଁ ସମୟ ଭଲ ହେବ, ଯେତେବେଳେ କି ବୈବାହିକ ଜୀବନରେ ଟେନସନ ଏବଂ ବିବାଦର ଅବସ୍ଥା ଆହୁରି ଖରାପ ହେବ। ଆର୍ଥିକ ଦୃଷ୍ଟିରୁ ମାସଟି ଭଲ ହେବାର ସମ୍ଭାବନା ଥିବାବେଳେ ଛାତ୍ରଛାତ୍ରୀମାନଙ୍କୁ କଠିନ ଆହ୍ୱାନ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଅଧ୍ୟୟନ ପାଇଁ ଆପଣ ବିଦେଶ ଯିବାର ସଫଳ ହୋଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ କାର୍ଯ୍ୟକ୍ଷେତ୍ର ବା କ୍ୟାରିୟର ଦୃଷ୍ଟି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଅନୁକୂଳ ହେବାର ସମ୍ଭାବନା ଅଛି। ମଙ୍ଗଳ ମହାରାଜ ମାସ ଆରମ୍ଭରେ ଦଶମ ଘରେ ରହିବେ ଏବଂ ଦଶମ ଘରର ପ୍ରଭୁ ବୁଧ ମହାରାଜ ତୁମର ପ୍ରଥମ ଘରେ ସୂର୍ଯ୍ୟ ଏବଂ କେତୁଙ୍କ ସହିତ ତାଙ୍କର ଉଚ୍ଚ ସଂକେତ କନ୍ୟାରେ ରହିବେ। ଦେବଗୁରୁ ବୃହସ୍ପତି ମଧ୍ୟ ତାଙ୍କ ଉପରେ ସମ୍ପୂର୍ଣ୍ଣ ଦର୍ଶନ ପାଇବେ। ଏହା ସହିତ ଆପଣଙ୍କ ଚାକିରିରେ ଜ୍ଞାନ ପ୍ରଦର୍ଶନ କରିବେ। ତୁମର କାର୍ଯ୍ୟରେ ତୁମର ଶୀଘ୍ର ବୃଦ୍ଧି ଏବଂ ଦକ୍ଷତା ତୁମକୁ ଆଗରେ ରଖିବ, ଯେଉଁ କାରଣରୁ କର୍ମକ୍ଷେତ୍ରରେ ଭଲ ସଫଳତା ସମ୍ଭାବନା ରହିପାରେ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଷଷ୍ଠ ଘରର ପ୍ରଭୁ ଶନି ମହାରାଜ ଷଷ୍ଠ ଘରେ ଉପସ୍ଥିତ ରହିବେ, କିନ୍ତୁ ରିଟ୍ରୋଗ୍ରେଡ ଅବସ୍ଥାରେ ଥିବାରୁ ଆପଣଙ୍କୁ ନିଜ ଚାକିରିରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ଉପରେ କାର୍ଯ୍ୟଚାପ ରହିବ, କିନ୍ତୁ ଆପଣ କୌଣସି ଜିନିଷକୁ ଭୟ କରିବେ ନାହିଁ ଏବଂ ଆପଣଙ୍କର 100% ଯୋଗଦାନ କରିବାକୁ ସମର୍ଥ ହେବେ। ତୁମେ ତୁମର ସହକର୍ମୀଙ୍କ ଠାରୁ ବିଶେଷ ସମର୍ଥନ ପାଇବ, ଯେଉଁଥିପାଇଁ ଆପଣ କର୍ମକ୍ଷେତ୍ରରେ ଏକ ଭଲ ସ୍ଥାନ ହାସଲ କରିବାକୁ ସଫଳ ହେବ। ଦର୍ଶକ ବନ୍ଧୁ, ଏହାପରେ ମଙ୍ଗଳ ଅକ୍ଟୋବର 20ରେ ଆପଣଙ୍କର ଏକ ଆଦର୍ଶ ଘରକୁ ଯିବେ, ଯେଉଁଥିପାଇଁ ଆପଣ ଭଲ ଫଳାଫଳ ପାଇବେ। ଅକ୍ଟୋବର 10ରୁ ବୁଧ ଆପଣଙ୍କ ଦ୍ୱିତୀୟ ଘରକୁ ଯିବେ, ଯାହା ଆପଣଙ୍କୁ ଆପଣଙ୍କ ଚାକିରିରେ ଭଲ ଆୟ ମଧ୍ୟ ଦେବ। ଦର୍ଶକ ବନ୍ଧୁ, ବ୍ୟବସାୟ ଲୋକଙ୍କ ପାଇଁ ମାସଟି ଭଲ ହେବାର ସମ୍ଭାବନା ଅଛି। ତୁମେ ତୁମର ଚତୁରତା ଏବଂ ତୀକ୍ଷ୍ଣ ବୁଦ୍ଧି ବ୍ୟବହାର କରି ତୁମେ ତୁମର ବ୍ୟବସାୟକୁ କିଛି ନୂଆ ଗତି ଆଣିବ। ଆପଣ କିଛି ନୂତନ ଲୋକଙ୍କ ସହିତ ନୂତନ ସମ୍ପର୍କ ସ୍ଥାପନ କରିବେ ଏବଂ ଆପଣ ଏଥିରୁ ଉପକୃତ ହେବେ। ଯଦି ତୁମେ ତୁମର ବ୍ୟବସାୟ ସହଭାଗୀମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବ, ତୁମେ ବହୁତ ଲାଭବାନ ହେବ। ମାସ ଆରମ୍ଭରେ ରବି, ବୁଧ ଏବଂ କେତୁ ପ୍ରଥମ ଘରେ ବସି ସପ୍ତମ ଘରକୁ ଦେଖିବେ, ଯେଉଁ କାରଣରୁ ବ୍ୟବସାୟରେ କିଛି ଅଳସୁଆ ହୋଇପାରେ। ତେଣୁ ଆପଣଙ୍କୁ କିଛି ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଅନୁକୂଳ ହେବ, ଯେଉଁଥିପାଇଁ ବ୍ୟବସାୟରେ ଅଗ୍ରଗତି ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ତୁମର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଏହି ମାସ ଆପଣଙ୍କୁ ବହୁତ ଭଲ ଫଳାଫଳ ଦେଇପାରେ। କିନ୍ତୁ ଶନି ମହାରାଜ ଷଷ୍ଠ ଘରେ ରିଟ୍ରୋଗ୍ରେଡ ସ୍ଥିତିରେ ବସି ଦ୍ୱାଦଶ ଘରକୁ ଦେଖିବେ, ଯାହା ଆପଣଙ୍କ ଆର୍ଥିକ ଆହ୍ୱାନ କାରଣ ହୋଇପାରେ ଏବଂ ଆପଣ ସାମ୍ନା କରିବେ। କିଛି ଖର୍ଚ୍ଚ ଏହାକୁ ନିରନ୍ତର ପରିଚାଳନା କରିବ। ଏହି ମାସରେ ଆପଣଙ୍କୁ କାହାର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବାକୁ ପଡ଼ିପାରେ କିମ୍ବା ଆପଣ ନିଜେ ଅସୁସ୍ଥତା ହୋଇପାରନ୍ତି, ତେଣୁ ଆପଣଙ୍କ ପାଇଁ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିପାରେ। ମଙ୍ଗଳ ମହାରାଜ ମାସ ଆରମ୍ଭରେ ଦଶମ ଘରେ ରହିବେ ଏବଂ 20 ଅକ୍ଟୋବରରୁ ଏହା ଆପଣଙ୍କ ଆଦର୍ଶ ଘରେ ବସି ଆପଣଙ୍କ ଆର୍ଥିକ ଆୟରେ ଭଲ ବୃଦ୍ଧି ଦେଖାଇବେ। ଶୁକ୍ର ମହାରାଜ ମାସ ଆରମ୍ଭରେ ଦ୍ୱିତୀୟ ଘରର ମାଲିକ ହୋଇ ଦ୍ୱିତୀୟ ଘରେ ରଖାଯିବା ଦ୍ୱାରା ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ ଏବଂ ଧନ ସଂଗ୍ରହରେ ସାହାଯ୍ୟ କରିବ, ଯେଉଁଥିପାଇଁ ତୁମର ଆର୍ଥିକ ଅବସ୍ଥା ଦିନକୁ ଦିନ ଉନ୍ନତି କରିବ। ଏହାପରେ ସୂର୍ଯ୍ୟ ଏବଂ ବୁଧ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ଦ୍ୱିତୀୟ ଘରେ ରହିବେ। ଏହା ମଧ୍ୟ ତୁମର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ନବମ ଘରେ ବସିଥିବା ଦେବଗୁରୁ ବୃହସ୍ପତି ପ୍ରଥମ ଘରକୁ ଦେଖିବେ ଏବଂ ସଠିକ ନିଷ୍ପତ୍ତି ନେଇ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଦୃଢ଼ କରିବାରେ ସାହାଯ୍ୟ ମଧ୍ୟ କରିବେ। ଏହି ମାସରେ ତୁମେ ବ୍ୟବସାୟର ଏକ ଉତ୍ତମ ଉପାୟରେ ପରିଚାଳନା କରିବାକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ତୁମର ଆର୍ଥିକ ସ୍ଥିତି ସ୍ୱୟଂଚାଳିତ ଭାବରେ ଉନ୍ନତି ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ବହୁତ ଦୁର୍ବଳ ହେବାର ସମ୍ଭାବନା ଅଛି। ତୁମେ ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ଏହି ରାଶି ମର୍କ ବୁଧ ଆପଣଙ୍କର ରାଶି ଚିହ୍ନରେ ମାସ ଆରମ୍ଭରେ ଏହାର ଜାଳେଣୀ ଅବସ୍ଥାରେ ବସିବେ। ସୂର୍ଯ୍ୟ ଏବଂ କେତୁ ମଧ୍ୟ ସେମାନଙ୍କ ସହିତ ରହିବେ ଏବଂ ରାହୁ ସପ୍ତମ ଘରେ ବସିବେ। ଶନି ମହାରାଜ ନିଜର ରାଶି ଚିହ୍ନ କୁମ୍ଭ ଦେଇ ଯିବା ପରେ ଷଷ୍ଠ ଘରେ ରିଟ୍ରୋଗ୍ରେଡ ଅବସ୍ଥାରେ ରହିବେ। ତାପରେ ଦେବଗୁରୁ ବୃହସ୍ପତି ମହାରାଜ ମଧ୍ୟ ନବମ ଘରେ ବସିବେ ଏବଂ ପ୍ରଥମ ଘରକୁ ଦେଖିବେ ଏବଂ ମଙ୍ଗଳ ଦଶମ ଘରୁ ପ୍ରଥମ ଘରକୁ ଦେଖିବେ। ଏହି ମାସରେ ଆପଣଙ୍କର ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ହେତୁ ଆପଣ ସହଜରେ ଯେକୌଣସି ରୋଗର ଶିକାର ହୋଇପାରନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ସତର୍କ ରୁହନ୍ତୁ।
ଯେକୌଣସି ପ୍ରକାରର ପେଟ କିମ୍ବା ଅନ୍ୟ ପ୍ରକାରର ସଂକ୍ରମଣ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏହା ବ୍ୟତୀତ ଆପଣଙ୍କୁ ମାନସିକ ଚାପ ସହିତ ମଧ୍ୟ ସଂଘର୍ଷ କରିବାକୁ ପଡ଼ିପାରେ। ମାସର ପ୍ରଥମାର୍ଦ୍ଧରେ ଅଧିକ ଦୁର୍ବଳ ଅଟେ। ମାସର ଶେଷ ଭାଗରେ ସ୍ୱାସ୍ଥ୍ୟ ଅପେକ୍ଷାକୃତ ଧୀରେ ଧୀରେ ଉନ୍ନତି ଆରମ୍ଭ କରିବ। ଯଦି ଆପଣ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଏବଂ ବିବାହ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସଟି କିଛି କଷ୍ଟସାଧ୍ୟ ହେବ। ମାସ ଆରମ୍ଭରେ ଦଶମ ଘରେ ବସିଥିବା ମଙ୍ଗଳ ମହାରାଜ ଅଷ୍ଟମ ଦିଗରୁ ଆପଣଙ୍କ ପଞ୍ଚମ ଘରକୁ ଦେଖି ଆପଣଙ୍କ ପ୍ରେମ ଭାବନାକୁ ଦୁର୍ବଳ କରିପାରେ। ପଞ୍ଚମ ଘରର ପ୍ରଭୁ ପ୍ରତ୍ୟାବର୍ତ୍ତନ ଶନି ଷଷ୍ଠ ଘରେ ରହିବେ, ଯାହା ଆପଣଙ୍କୁ ପ୍ରେମ ପ୍ରସଙ୍ଗରେ କଷ୍ଟଦାୟକ ଯାହା ଆହ୍ୱାନ କରିବ। ଆପଣଙ୍କୁ ବାରମ୍ବାର ପରୀକ୍ଷା ଦେଇ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ। ତଥାପି ଦେବଗୁରୁ ବୃହସ୍ପତି ନବମ ଗୃହର ପଞ୍ଚମ ଘରେ ପର୍ଯ୍ୟନ୍ତ ତୁମେ ତୁମର ଦାୟିତ୍ୱ ପୂରଣ କରିବ ଏବଂ ତୁମର ସମ୍ପର୍କକୁ ସମାନ ଗୁରୁତ୍ୱ ଦେବ, ଯେଉଁଥିପାଇଁ ତୁମର ପ୍ରେମ ଜୀବନ ଭଲରେ ଯିବ। କିନ୍ତୁ ଅକ୍ଟୋବର 9ରୁ ବୃହସ୍ପତି ପ୍ରତ୍ୟାବର୍ତ୍ତନ ହେବେ ଏବଂ ଅକ୍ଟୋବର 20ରୁ ମଙ୍ଗଳ ମଧ୍ୟ କର୍କଟ ରାଶିକୁ ଯିବେ, ଯଥା ଏକାଦଶ ଘରକୁ ଏହାର ସର୍ବନିମ୍ନ ସଂକେତରେ ଏବଂ ତୁମର ପଞ୍ଚମ ଘରକୁ ଦେଖିବେ, ଯାହା ତୁମର ସମ୍ପର୍କ ପାଇଁ ଭଲ ହେବ ନାହିଁ। ତେଣୁ ତୁମକୁ କରିବାକୁ ପଡ଼ିବ ବା ସାବଧାନତା ରୁହ। ତୁମର ପଞ୍ଚମ ପ୍ରଭୁ ଶନି ମହାରାଜଙ୍କ ସହିତ ଯାହାକୁ ଆମେ ଦେଖିବା ସାଦାସକ ଯୋଗ ଗଠନ ହେବ, ଯାହା ତୁମର ପ୍ରେମ ସମ୍ପର୍କ ପାଇଁ ଅନୁକୂଳ ପ୍ରମାଣିତ ହେବାର ସମ୍ଭାବନା ଅଛି। ତେଣୁ କୌଣସି ବିବାଦ ବଢ଼ିବା ପୂର୍ବରୁ ତୁମକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯାହାଫଳରେ ତୁମର ପ୍ରେମ ଜୀବନ ଭଲ ଭାବରେ ଚାଲିବ। ବିବାହିତ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଗଲେ ରାହୁ ମହାରାଜ ସପ୍ତମ ଘରେ ରହିବେ ଏବଂ ସପ୍ତମ ଘରର ପ୍ରଭୁ ବୃହସ୍ପତି ମହାରାଜ ନବମ ଘରେ ରହିବେ, ଯେଉଁଥିପାଇଁ ପତି ପତ୍ନୀଙ୍କ ସହିତ ଭଲ ସମନ୍ୱୟ ରହିବ। ତୁମେ ତୁମର ଜୀବନରେ ବା ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ଯାଇପାରିବ କିମ୍ବା କିଛି ସ୍ଥାନକୁ ତୀର୍ଥଯାତ୍ରାରେ ଯାଇପାରିବ। ସୂର୍ଯ୍ୟ, ବୁଧ ଏବଂ କେତୁ ପ୍ରଥମ ଘରେ ବସିବେ ଏବଂ ମାସ ଆରମ୍ଭରେ ଆପଣଙ୍କ ବିବାହିତ ଜୀବନକୁ ଅସୁବିଧାରେ ପକାଇପାରେ। ଏହାପରେ ମାସର ଦ୍ୱିତୀୟାର୍ଦ୍ଧରେ ଅପେକ୍ଷାକୃତ ଅନୁକୂଳ ହେବ ଏବଂ ତାପରେ ଏହି ସମସ୍ୟା ଗୁଡ଼ିକ ହ୍ରାସ ପାଇବ ଏବଂ ଆପଣ ଏକ ଦୀର୍ଘ ନିଶ୍ୱାସ ଛାଡ଼ିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ପରିବାର ତୁମ ପରିବାର ଜ୍ଞାନୀମାନଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ତଥାପି ତୁମେ କିଛି ଭଲ ମୁହୂର୍ତ୍ତ ବିତାଇବାକୁ ପାଇବ ଏବଂ ଘରେ ପରିବେଶ ମଧ୍ୟ ଭଲ ରହିବ, କାରଣ ଦ୍ୱିତୀୟ ଘରର ପ୍ରଭୁ ଶୁକ୍ର ମହାରାଜ ମାସ ଆରମ୍ଭରେ ଦ୍ୱିତୀୟ ଘରେ ଉପସ୍ଥିତ ରହିବେ, ଯାହା ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଭାବନା ବଢ଼ାଇବ। ଆପଣଙ୍କ ପରିବାରରେ ଏକ ବଡ଼ କାର୍ଯ୍ୟ କିମ୍ବା ବିବାହ ହୋଇପାରେ ଦର୍ଶକ ବନ୍ଧୁ, କିମ୍ବା କାହାର ଜନ୍ମଦିନ ମଧ୍ୟ ପାଳନ କରାଯାଇପାରେ। ଚତୁର୍ଥ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି ନବମ ଘରେ ରଖାଯିବେ, ଯାହା ଅକ୍ଟୋବର 9ରୁ ରିଟ୍ରୋଗ୍ରେଡ ହେବେ ଏବଂ ମଙ୍ଗଳ ଗ୍ରହର ଦଶମ ଘରୁ ଆପଣଙ୍କ ଚତୁର୍ଥ ଘରକୁ ରହିବେ। ଏହି କାରଣରୁ ପାରିବାରିକ ଜୀବନରେ ଉତ୍ଥାନ ପତନ ଘଟିବ। ତଥାପି ଆପଣ ସମସ୍ତେ ଏକ ହୋଇ ରହିବେ, ଯାହା ପାରିବାରିକ ଜୀବନକୁ ଦୃଢ଼ କରିବ। ଦର୍ଶକ ବନ୍ଧୁ, ଅକ୍ଟୋବର 10ରୁ ବୁଧ ତୁଳାରେ ଦ୍ୱିତୀୟ ଘରକୁ ଏବଂ ଅକ୍ଟୋବର 17ରେ ସୂର୍ଯ୍ୟ ଅକ୍ଟୋବର 13ରେ ବିଛାରେ ତୃତୀୟ ଘରକୁ ଯିବେ। ଏହା ମଧ୍ୟ ପରିବାର ବିଶ୍ୱସନୀୟତା ବୃଦ୍ଧି କରିବ। ପରିବାର ବୁଝିବାରେ ଏକ ବିଶେଷ ସ୍ଥାନ ପାଇବ ଏବଂ ଆପଣ ମଧ୍ୟ ସୁଖ ପାଇବେ। ଏହି ସମୟ ଭାଇ ଭଉଣୀମାନଙ୍କ ପାଇଁ ଅନୁକୂଳ ହେବ ଏବଂ ସେମାନେ ଅଗ୍ରଗତି କରିବାର ସୁଯୋଗ ପାଇବେ। ସେମାନେ ସେମାନଙ୍କ ଜୀବନରେ ଆଗକୁ ବଢ଼ିବେ ଏବଂ ଆପଣ ମଧ୍ୟ ସେମାନଙ୍କ ଠାରୁ ଉପକୃତ ହେବେ। କିନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କର ମଧ୍ୟ ଆପଣଙ୍କ ଠାରୁ ଉପକୃତ ହେବେ, ଯେଉଁ କାରଣରୁ ଆପଣଙ୍କର ପାରସ୍ପରିକ ସମନ୍ୱୟ ଉନ୍ନତି ହେବ ଏବଂ ଆପଣ ଏକ ଭଲ ଉପାୟରେ ପାରିବାରିକ ଜୀବନକୁ ଉପଭୋଗ କରିବାକୁ ସମର୍ଥ ହେବେ। ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଯଦି କିଛି କିଛି ଅସୁବିଧା ଆପଣ ଭୋଗ କରୁଛନ୍ତି, ନିଜେ ଅନୁଭବ କରିପାରୁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ତୁରନ୍ତ କରିନିଅନ୍ତୁ। କ'ଣ ସେ ପ୍ରତିକାର ଆପଣ କରିବେ ନା, ବୁଧବାର ଦିନ ତୁମର ଛୋଟ ଆଙ୍ଗୁଠିରେ ତୁମର ରାଶିର ପ୍ରଭୁ ବୁଧ ମହାରାଜଙ୍କ ସ୍ୱତନ୍ତ୍ର ରତ୍ନ ପଥର ଏମରଲାଟ ରତ୍ନ ପଥର ପିନ୍ଧିବା ଉଚିତ। ପଥର ପିନ୍ଧିଲା ପୂର୍ବରୁ ବିଜ୍ଞ ଜ୍ୟୋତିଷକୁ ଆପଣଙ୍କ ଜନ୍ମଜାତକ ଦେଖେଇ ପିନ୍ଧିବେ। ସେଇଭଳି ସ୍ଥିତିରେ ଆଉ ଏକ ପ୍ରତିକାର କ'ଣ ରହୁଛି ନା, ଆପଣ ପ୍ରତିଦିନ ଭଗବାନ ଶ୍ରୀ ହରି ବିଷ୍ଣୁଜୀଙ୍କ ପୂଜା କରିବା ଉଚିତ। ସେଇଭଳି ସ୍ଥିତିରେ ଆଉ ଏକ ପ୍ରତିକାର କ'ଣ ରହୁଛି ନା, ଶୁକ୍ର ମହାରାଜଙ୍କର ବୀଜ ମନ୍ତ୍ର ଜପ କରିବା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଛୋଟ ଝିଅମାନଙ୍କର ପାଦ ଛୁଇଁ ସେମାନଙ୍କ ଆଶୀର୍ବାଦ ନେବା ଏବଂ ସେମାନଙ୍କୁ ଉପହାର ସ୍ୱରୂପ କିଛି ଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।